ଦୁଇ ଶିଶୁଙ୍କୁ ଛାଡ଼ି ଅନ୍ୟ ଏକ ଯୁବକ ସହ ମା ଫେରାର। ମାର ଫେରିବା ବାଟକୁ ଚାହିଁ ବସିଛନ୍ତି କୁନି କୁନି ପୁଅ ଝିଅ। ନିଜ ଘରକୁ ଫେରି ଆସିବା ପାଇଁ ସ୍ୱାମୀ ଓ ଶ୍ୱଶୁର ଆକୁଳ ନିବେଦନ। ଏପରି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ କଣ୍ଟେଇନାଳି ଗ୍ରାମରେ। ତେବେ କଣ୍ଟେଇନାଳି ଗ୍ରାମର ମଥୁରୀ ମଲ୍ଲିକଙ୍କ ପୁଅ ମାନସ ମଲ୍ଲିକ ଦୀର୍ଘ 12 ବର୍ଷ ତଳେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଆରିଆ ପଞ୍ଚାୟତ ବୈଧଡ଼ିଆ ଗ୍ରାମର ପଦ୍ମନାଭ ସେଠୀଙ୍କ ଝିଅ ଦୀପା ସେଠୀଙ୍କ ପ୍ରେମ ବିବାହ କରିଥିଲେ। ମାତ୍ର ମାନସ କମ୍ପାନୀକୁ କାମ କରିବା ପାଇଁ ଯାଇଥିବା ବେଳେ ପତ୍ନୀ ଦୀପା 11 ବର୍ଷର ପୁଅ ଓ 7 ବର୍ଷର ଝିଅକୁ ଛାଡ଼ି ଅନ୍ୟ ଏକ ଯୁବକ ସହ ଫେରାର ହୋଇଯାଇଥିବା ମାନସ ମଲ୍ଲିକ ମତ ପ୍ରକାଶ କରିଛନ୍ତି।
ନା କ'ଣ?
ସାର୍, ମୋ ନାଁ ମାନସ କୁମାର ମଲ୍ଲିକ, ମୋ ସ୍ତ୍ରୀ ନାଁ ଦୀପା ମଲ୍ଲିକ। ମୋର କହିବାର ଥିଲା ଯେ ମୁଁ ବିବାହ ପ୍ରେମ ସମ୍ପର୍କ ମୁଁ ରଖିଥିଲି। ମୋ ପୁଅ ଝିଅଙ୍କୁ ଏମିତି ମୁଁ ନଥିବା ଅବସ୍ଥାରେ ମୁଁ କାମକୁ ଯାଇଛି, ସେ ତାଙ୍କୁ ଅନ୍ଧାର ମାଡ଼ି ଆସି ସେଇ ସମୟରେ ଗୋଟେ ପୁଅକୁ ତା'ର ମୋବାଇଲ ଦ୍ୱାରା ସେ କାହା ସହିତ କଥା ହେଇ ସେ ପଳେଇଗଲା ସେଦିନ ଛୁଆ ପିଲାଙ୍କୁ ଛାଡ଼ି।
କିଏ କଥା ହେଇକି ପଳେଇଥିଲା?
ମୋ ସ୍ତ୍ରୀ ଯିଏ, ସେ ତାଙ୍କ ସହିତ କଥା ହେଇକି ସେ ଫେରାର। ତାପରେ ମୋତେ ମୋ ପୁଅ ମୋତେ ମାଡ଼ି ଆସି କାନ୍ଦିଲା। ମୁଁ କହିଲି କ'ଣ ନା ମୋ ବୋଉ ଏମିତି ପଳେଇଗଲା ଜଣ ପଛ ସାଙ୍ଗରେ, ବାରି ପଛପଟରେ ଏମିତି ଓଳି କରି ଲୁଚେଇକି। ଆଉ ମୁଁ ଆସିଲା ବେଳକୁ ଖାଇବାକୁ ନାହିଁ, କିଛି ନାହିଁ।
ଏ ବିଷୟରେ କୋଉଠି ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ଫାଷ୍ଟ କୁଦମ ଥାନାରେ ଦେଇଥିଲି। ତାପରେ ସେମାନେ କହିଲେ ହଉ ଯା, ହଉ ଯା ବୋଲି ଆଉ ଆସିନାହାନ୍ତି ନା ଦୁଆର କିଛି ବି ଖବର ଦେଲେ ନାହିଁ।
ଏଥିସହିତ ବୃଦ୍ଧା ଅବସ୍ଥାରେ କୁନି କୁନି ପିଲାଙ୍କ ଯତ୍ନ ନେବା କଠିନ ହେଉଥିବା ବେଳେ ପିଲାଙ୍କ ଯତ୍ନ ନେବା ଓ ଦେଖଭାଲ କରିବା ପାଇଁ ଘରକୁ ଫେରି ଆସିବାକୁ ଶାଶୁ ଲୋଭାବତୀ ବୋହୂ ଦୀପାକୁ ଆକୁଳ ନିବେଦନ କରିଛନ୍ତି।
କ'ଣ?
ମୋ ନାଁ ଲୋଭାବତୀ ମଲ୍ଲିକ।
ଆପଣ?
ଛୋଟିଆ ଛୁଆକୁ ଛାଡ଼ିକି ରାତି ଅଧରେ ପଳେଇଗଲା। ଆଉ ଛୁଆ ଦୁଇଟାଙ୍କୁ ବକନାକୁ ଛୁଆ 2-3 ମାସ 4 ମାସ କ୍ଷୀର ଖୁଆଇଲି ଆଣିକିରି। ଆଉ ସିଏ ତ ତାର ଯାଇଛି। ଆମେ ତ ତାକୁ କହୁଛୁ ଆସିବାକୁ, ସେ ତ ଆସୁନି, କୁଆଡ଼େ ଯାଇଛି। ଆଉ ମୁଁ ତ ବକଡ଼େ ବକଡ଼େ ଛୁଆକୁ, ମୋର ଡାଇବେଟିସ୍ ଦେହ, ମୁଁ ତ ଏଠି ହେଉଛି ସେମିତି ହଇରାଣ ମଇରାଣ ହେଇକି କାମଧନ୍ଦା କରିକି ଛୁଆଙ୍କୁ ପୋଷୁଛି, ଆଉ କ'ଣ କରିବି?
କ'ଣ ଚାହୁଁଛନ୍ତି ଆପଣ?
କହୁଛୁ ଆସିବା ପାଇଁ, ସେ ଆସନ୍ତା ଯଦି ରଖନ୍ତୁ, ଆଉ କ'ଣ କରିବୁ?
ଆପଣ ଆଶା ରଖିଛନ୍ତି ବୋହୂ ଆସିଲେ?
ହଁ, ଆମର ଆଶା ଅଛି, କିନ୍ତୁ ତା ବାପା ବୋଉଙ୍କର ନାହିଁ ଆଶା, ସେ ଛାଡ଼ୁନାହାନ୍ତି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।